ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଲଞ୍ଚରେ ଫୁଲକୋବି ଆଳୁର ଗୋଟେ ଇଜି ପ୍ରୋସେସ୍ରେ ତିଆରି ହେଉଥିବା ତରକାରୀଟି କରୁଛି। ଆପଣମାନେ ତାକୁ ମୂଳରୁ ଶେଷ ଯାଏ ଦେଖନ୍ତୁ ଆଉ କେମିତି କରୁଛି। ତାହେଲେ ଆଗେ ମୁଁ ଗୋଟିଏ ଫୁଲକୋବି ଆଉ ଗୋଟେ ଆଳୁକୁ ମୁଁ କାଟି ଦେଇଛି। ଆଗ ପ୍ରେସରକୁ ମୁଁ ପୁରା ଗ୍ୟାସ୍ରେ ବସେଇ ଦେଇଥିଲି। ପ୍ରେସର ପୁରା ତାତିକି ଗରମ ଥିଲା। ସେଥିରେ ପାଣି ନ ଦେଇକି ଖାଲି ମୁଁ ଆଳୁ କୋବିକି ଦେଇଦେଲି, ଯେଉଁଟାକି ଜଷ୍ଟ ଟିକେ ଯେମିତି ଟିକେ ଅଳ୍ପ ଟିକେ ସିଝିଯିବ, ବେଶୀ ସିଝିବନି। ତା ଭିତରେ କ'ଣ କଲି ନା, ମୁଁ କଡ଼େଇରେ ସୋରିଷ ତେଲ ଦେଲି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ ଆଉ ବିନା ପିଆଜ ରସୁଣ ବି କରିପାରିବେ। ତାହେଲେ ମୁଁ ଗୋଟିଏ ପିଆଜକୁ ସେଥିରେ ଦେଇଦେଇଛି, ତାକୁ କାଟିକି ଦେଇଦେଇଛି। ସେ ପିଆଜ ଯେମିତି ଭାଜି ହେଇଗଲା, ତାକୁ ମୁଁ ପିଆଜ ଭଜା ପିଆଜକୁ ତାକୁ କାଢ଼ିଦେଲି। ତା ପାଇଁ ଗୋଟେ ମସଲା ପ୍ରିପେୟାର କରିଛି, ଯେଉଁଟାକି ଗୋଟିଏ ଟମାଟୋ, 5-6 କୋଲା ରସୁଣ, ଟିକେ ଅଦା ଆଉ କଞ୍ଚା ଲଙ୍କା 2ଟା, ତାପରେ ଆମର ଡାଲଚିନି, ଗୁଜୁରାତି ଗୋଟେ, ଲବଙ୍ଗ, ଗୋଲମରିଚ ଟିକେ ତାକୁ ଦେଇକି ତାକୁ କ'ଣ କଲି ନା ବାଟିଦେଲି। ତାପରେ ଏଇ କଢ଼େଇରେ ଯେଉଁ ତେଲ ଥିଲା, ସେଥିରେ ଏଇ କୋବି ଆଳୁକୁ ଆମର ଲୁଣ ହଳଦୀ ଦେଇକି ଟିକେ ତାକୁ ଭାଜିଦେବା। ତାକୁ ଭାଜି ହେଇସାରିଲା ପରେ ତାକୁ ପୁଣି ଆମେ କାଢ଼ିଦେବା। କାଢ଼ି ସାରି ସେଇ କଢ଼େଇରେ ଆମେ ଆଉ ଅଳ୍ପ ଟିକେ ତେଲ ଦେବା। ବେଶୀ ତେଲ ଦରକାର ନାହିଁ, ବହୁତ କମ୍ ତେଲରେ ହେଇଯିବ। ଏମିତି ଆମେ ଯଦି କଞ୍ଚା କରିବା, କଞ୍ଚା କୋବି ଆଳୁକୁ କରିବା, ସେଥିରେ ତେଲ ଅଧିକା ଖର୍ଚ୍ଚ ହେବ। କିନ୍ତୁ ଏଥିରେ ଦେଖନ୍ତୁ, ଯେତିକି ତେଲ ଦେଇଥିଲେ ଆପଣ ତେଲ ବି ବହୁତ ବଳି ଯାଇଥିବ। ତେଣୁ ଆଉ ଅଳ୍ପ ଟିକେ ତେଲ ଦେଲି। ସେଥିରେ ଜିରା ଟିକେ ଫୁଟେଇଦେବା ଆଉ ଟିକେ ଡାଲଚିନି, ଆପଣ ଗୋଲମରିଚ, ଲବଙ୍ଗ ଦେଇପାରିବେ, ଗୁଜୁରାତି ବି ଦେଇପାରିବେ। ମୋ ପାଖରେ ଯାହା ଥିଲା ମୁଁ ସେତିକି ଦେଇଦେଲି। ସେଥିରେ ଯେଉଁ ବଟା ହେଇଥିଲା ମସଲାକୁ ଦେଇ ତାକୁ ଭଲ ଭାବରେ କଷିଦେବା। କଷି ଦେଇକି ସେଥିରେ ଲୁଣ ହଳଦୀ ମୁଁ ଗୋଟେ ଏଇ ମସଲାରେ ମୁଁ ପକାଇ ଦେଇଛି। ସେଥିରେ ଲଙ୍କାଗୁଣ୍ଡ, ଧଣିଆ, ଜିରା ଗୁଣ୍ଡ ଆଉ ଆମର କରି ପାଉଡ଼ର ଟିକେ ସବୁ ପକାଇ ଦେଇକି ସେଥିରେ ଦେଇଦେଇଛି। ତାପରେ ତାକୁ ମଧ୍ୟ ଭଲ ଭାବରେ କଷିଦେବା। କଷି ଦେଇ ସାରିଲା ପରେ ଏଇ ଯେଉଁ ପିଆଜକୁ ମୁଁ ଭାଜିକି ରଖିଥିଲି, ତାକୁ ପେଷ୍ଟ କରିଦେଇଛି, ତାକୁ ମଧ୍ୟ ସେଥିରେ ଦେଇଦେବା। ତାପରେ ସେଥିରେ ଆମେ ଗରମ ପାଣି କରିକି ରଖିଛୁ। ଆପଣ ମାନେ ବିଶ୍ୱାସ କରନ୍ତୁ ଯେ ଯେକୌଣସି ତରକାରୀ କରନ୍ତୁ ବା ଯାହା କରନ୍ତୁ, ଆପଣ ଯଦି ଗରମ ପାଣି ଦେବେ, ତାର ଟେଷ୍ଟଟା ବହୁତ ବଢ଼ିଯିବ। ଆପଣମାନେ ଥରେ ସେଇଭଳି ଏ ପ୍ରୋସେସ୍ରେ କରନ୍ତୁ। ତାପରେ ମୁଁ ସେଇ ମସଲା, କଷା ମସଲାରେ କ'ଣ କଲି ନା ଧଣିଆ ପତ୍ର ଦେଇଦେଲି। ଆପଣମାନେ ଚାହିଁଲେ ବଟାରେ ବି ଦେଇପାରିବେ। ମାନେ କଷିବା ବେଳେ ବି ଧଣିଆ ପତ୍ର ଦେଲେ ବହୁତ ଟେଷ୍ଟ ବହୁତ ବଢ଼ି ଆସିବ। ଏବଂ ସେଇ ଗରମ ପାଣି ଏଥିରେ ଦେଇଦେବେ। ବାସ୍, ଦେଖିଲେ କେତେ ଶୀଘ୍ର, କେତେ କମ୍ ସମୟ ଭିତରେ କେତେ ଶୀଘ୍ର ହେଇଗଲା, କେତେ ସୁନ୍ଦର, ବହୁତ ଟେଷ୍ଟି ମଧ୍ୟ ହେଇପାରିବ। ତାପରେ ତରକାରୀ ଯେମିତି ଝୋଳ ଫୁଟି ଆସିବ, ସେଥିରେ ଆପଣ କ'ଣ କରିବେ ନା ଭଜା ହେଇଥିବା ଯେଉଁ କୋବି ଆଳୁକୁ ସେଥିରେ ଦେଇଦେବା। ବାସ୍, ହେଇଗଲା। ତାକୁ ଘୋଡ଼େଇ ଦେବା। 5 ମିନିଟ୍ ଭିତରେ ତରକାରୀ ପ୍ରସ୍ତୁତ ହେଇଯିବ। ଆପଣମାନେ ଥରେ କରନ୍ତୁ ଏଇ ପ୍ରୋସେସ୍ରେ। ତାହେଲେ ଆପଣମାନେ ମୋତେ ନିଶ୍ଚିତ ଭାବରେ ଆପଣଙ୍କର ଫିଡ଼ବ୍ୟାକ୍ ଜଣାଇବେ ଯେ ତରକାରୀ କେମିତି ହେଲା, ଏ ରେସିପିଟା କେମିତି ହେଲା। ତାହେଲେ ମୁଁ ଆଜି ମୋ ଲଞ୍ଚରେ କ'ଣ କରିଥିଲି ନା ଏଇ ତରକାରୀ କରିଥିଲି। ତା ସହିତ ଆର ଯେଉଁ ନାଡ଼ି ଥିଲା, କୋବିର ନାଡ଼ି ଥିଲା, ସେ ନାଡ଼ି ଆଳୁ ପକାଇକି ରସୁଣ କଞ୍ଚା ଲଙ୍କା ଦେଇ ଛେଚିକି ଯେଉଁ ଭଜା କରନ୍ତି, ଏଇଟା ବହୁତ ବଢ଼ିଆ ଲାଗିବ। ମୁଁ ଥରେ କରିକିରି ଆପଣମାନଙ୍କୁ ବା ନିଶ୍ଚିତ ଭାବରେ ଏ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ଆଉ ଭେଣ୍ଡି ଭାଜିଥିଲି। ତାହେଲେ ମୋର ଆଜି ଲଞ୍ଚରେ ଏଇଆ ହେଇଥିଲା। ଆପଣମାନଙ୍କର ଆଜି ଆପଣମାନେ ଲଞ୍ଚରେ କ'ଣ କରିଥିଲେ, ଆପଣମାନେ ମଧ୍ୟ ମୋତେ କମେଣ୍ଟରେ ଜଣାଇବେ। ତାହେଲେ ପୁଣି ଦେଖାହେବ ଆମେ ଆପଣଙ୍କ ସହିତ, ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତାହେଲେ ଆପଣ ଆପଣଙ୍କର ଦିନଟା ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ, ଠାକୁରଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ତାହେଲେ ପୁଣି ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତାହେଲେ ମୋର ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ତାକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଭଲ ହଉ ମନ୍ଦ ହଉ, ନିଶ୍ଚିତ କମେଣ୍ଟ କରନ୍ତୁ। ତାହେଲେ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତାହେଲେ ରହୁଛି, ନମସ୍କାର।